ହାଇ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ 2021 ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ପରୀକ୍ଷାରେ ଯେଉଁ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ା, ତାର ଉତ୍ତର କରିବା। ଏକୁ ଭଲିକି ଦେଖିବ, ଏଇଭଳି କ୍ୱେଶ୍ଚନ୍ ହିଁ ଆଗକୁ ଆସିବ। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଆମେ ଜାଣନ୍ତୁ ମୂଷା ଦ୍ୱାରା। 27 ନମ୍ବର ଉତ୍ତର ହେଇଯିବ ଡି। ତାପରେ 28 ନମ୍ବରକୁ ଯିବା। ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଆମେ ଜାଣିଛନ୍ତି ଗଳଗଣ୍ଡ ରୋଗ ହୁଏ। 28 ନମ୍ବର ଉତ୍ତର ହେଇଯିବ ଡି। 29 ନମ୍ବର ଦେଖିବା। କୃଷକର ବନ୍ଧୁ କାହାକୁ କୁହାଯାଏ? କୃଷକର ବନ୍ଧୁ ଜିଆକୁ କୁହାଯାଏ, କାରଣ ଜିଆ ଜମିର ଉର୍ବରତା ବଢ଼ାଇଥାଏ, ସେଥିପାଇଁ ଡି ହେଇଯିବ ଉତ୍ତର, ଜିଆ। କେଉଁଠି ଏକ କୃତ୍ରିମ ପଦାର୍ଥ? ତୁଳା ନା, ତୁଳା ତ ପ୍ରାକୃତିକ ପଦାର୍ଥ। ଟସର ପ୍ରାକୃତିକ, ରେଶମ ପ୍ରାକୃତିକ, ଲାଇଲନ୍ ଏଇଟା ହେଇଯିବ, ବି ହେଇଯିବ ଉତ୍ତର। ଲାଇଲନ୍ଟା ହେଉଛି ଗୋଟେ କୃତ୍ରିମ ପଦାର୍ଥ। 31କୁ ଯିବା। କେଉଁଠି ଏକ କାଣ୍ଡର ଉଦାହରଣ? 31 ନମ୍ବର, କେଉଁଠି ଏକ କାଣ୍ଡର ଉଦାହରଣ? ଉତ୍ତର ହେଇଯିବ ବି, ଅଦା। 32କୁ ଯିବା। ଆମ ଶରୀରରେ ଶକ୍ତି ସୃଷ୍ଟିର କେଉଁଗୁଡ଼ିକ ସହାୟକ ହୋଇଥାଏ? ଆମେ ଜାଣିଛନ୍ତି ଆମ ଶରୀରରେ ଶକ୍ତି ସୃଷ୍ଟି କରିବା ପାଇଁ କେଉଁ ଗ୍ୟାସ୍ ଆମକୁ ଦରକାର ହୁଏ। 32 ନମ୍ବର ଉତ୍ତର ହେଇଯିବ ଏ, ଅମ୍ଳଜାନ। ତାପରେ 33କୁ ଯିବା। ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ଏମାନଙ୍କ ଭିତରୁ କିଏ ବୈଜ୍ଞାନିକ ନୁହନ୍ତି? 33 ନମ୍ବର ଉତ୍ତର ହେଇଯିବ ଏ, ରୋନାଲ୍ଡ ରୋସ୍। 34, ସକଳ ଶକ୍ତିର ମୂଳ ଉତ୍ସ କାହାକୁ କହିବା? ଆମେ ସୂର୍ଯ୍ୟଙ୍କୁ କୁହନ୍ତି। 34 ନମ୍ବର ଉତ୍ତର ହେଇଯିବ ବି। 35, ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିବର୍ତ୍ତନ ସାହାଯ୍ୟ କରେ? ପକ୍ଷୀ ଶରୀରର ଲାଞ୍ଜ ହିଁ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ, ସେଥିପାଇଁ 35 ନମ୍ବର ଉତ୍ତର ହେଇଯିବ ସି। 36କୁ ଯିବା। କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖିହୁଏ? କେଉଁ ଛୋଟ ଛୋଟ ଜିନିଷକୁ ଆମେ ବଡ଼ କରିକି କେଉଁ ଯନ୍ତ୍ର ଜଣା ଦେଖନ୍ତି? ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା, ସେଥିପାଇଁ 36 ନମ୍ବର ଉତ୍ତର ହେଇଯିବ ବି। 37, ନିଜେ ଜଳି ଯାଉଥିବା ଗ୍ୟାସର ନାମ କ'ଣ? ଉଜାନ ହେଉଛି ନିଜେ ଜଳି ଯାଉଥିବା ଗ୍ୟାସ୍, ତ 37 ନମ୍ବର ଉତ୍ତର ହେଇଯିବ ବି। 38କୁ ଯିବା। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ? 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଜାଣିଛନ୍ତି, ତ 38ର ଉତ୍ତର ହେଇଯିବ ବି। ତାପରେ 39, କେଉଁଟି ଏକ ପ୍ରାକୃତିକ କୃଷି ସାର ଅଟେ? କେଉଁଟି ଏକ ପ୍ରାକୃତିକ? ୟୁରିଆ ତ ନୁହେଁ, ୟୁରିଆ କୃତ୍ରିମ, ଗ୍ରୋମର କୃତ୍ରିମ, ପଟାସ କୃତ୍ରିମ, ତାହେଲେ ପ୍ରାକୃତିକ କିଏ ହେଲା? ଗୋବର, ଏ ହେଇଯିବ ଉତ୍ତର।